ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା, ଆଗକୁ ଆମର OPSC PGT exam ହେବାର ଅଛି। ତ OPSC PGT ବିଷୟରେ ଆଜି ଆମେ କିଛିଟା ଆଲୋଚନା କରିବା। ତା'ର କ'ଣ ରହିବ ସିଲାବସ୍, କ'ଣ ରହିବ କ୍ୱାଲିଫାଇଂ ମାର୍କ, କେମିତି ପ୍ରିପେୟାର କରିବା ଆମେ ନିଜ ନିଜକୁ, କେତେ ଟାଇମ୍ ଆମେ ପଢ଼ିବା ଏବଂ OPSC PGT clear କରିବା। ବହୁତ ଗୁଡ଼ିଏ ପୋଷ୍ଟ ଆସିଛି, ଖାସ୍ କରିକି ଓଡ଼ିଆର ପୋଷ୍ଟ ବହୁତ ଅଛି। ତ ଏ ଭିଡ଼ିଓଟି କେବଳ ଓଡ଼ିଆ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସିଲାବସ୍। ପ୍ରଥମେ ଦେଖିବା। ଫାଷ୍ଟ ଆମର ଟୋଟାଲି ରହୁଛି 300 ମାର୍କ। 300 ମାର୍କରେ ଆମର ପେପର୍ 1, ପେପର୍ 2, ପେପର୍ 3 ରହୁଛି। ପେପର୍ 1ରେ ଆମର ରହୁଛି ଜେନେରାଲ ଇଂଲିଶ 50 ମାର୍କ, 50 ମାର୍କ ଏଇଠି ଦେଇଦେଇଛି। ଜେନେରାଲ ଇଂଲିଶ କେତେ ମାର୍କ? 50 ମାର୍କ ରହୁଛି। ତାପରେ ଆମର ଯେଉଁ 50 ମାର୍କ, ସେଇଟା ଆମର ଆସୁଛି କେଉଁଠୁ ନା ଜେନେରାଲ ନଲେଜରୁ। ଏଇ ଯେଉଁ ଆମର ଉପରେ କହିଲି ଯେ ଇଂଲିଶର ଜେନେରାଲ ଇଂଲିଶ ଯେଉଁ ଆସୁଛି, ସିଏ କେବଳ କେଉଁ ଲେବୁଲର ପଢ଼ିବ ନା +2 ଲେବୁଲର ପାଠ ପଢ଼ିବ। ତାପରେ ଆମର ରହିଲା ଜେନେରାଲ ନଲେଜ। ଜେନେରାଲ ନଲେଜରେ ଆମର ଜେନେରାଲ ନଲେଜ, କରେଣ୍ଟ ଆଫେୟାର, ତାପରେ ଆମର ଯାଉଛି history, Indian history, Indian geography, ଏଗୁଡ଼ିକ ଆମର ସବୁ କେଉଁଥିରେ ଯାଉଛି ନା ଜେନେରାଲ ନଲେଜରେ ଯାଉଛି। ଜେନେରାଲ ନଲେଜରେ ଆମର ପେପର୍ 1 ପାର୍ଟ ରହୁଛି। ପେପର୍ 1ରେ ଆମର 100 ମାର୍କ ରହୁଛି। ତାପରେ ଆମେ ଦେଖିବା ସବଜେକ୍ଟ। ସବଜେକ୍ଟରେ ଆମର ରହୁଛି ଦୁଇଟା, ପେପର୍ 2 ଆଉ ପେପର୍ 3। ତ ପେପର୍ 2 ଆଉ 3 ଆମର ସବଜେକ୍ଟ, ଯେକୌଣସି ଯିଏ ଯେଉଁ ସବଜେକ୍ଟ ଅନର୍ସ ନେଇଥିବେ, ତ ଯିଏ ଯେଉଁ ସବଜେକ୍ଟରେ PG କରିଥିବେ, ତ ସେଇ ସବଜେକ୍ଟ ତାଙ୍କର ରହିବ। ତ ଏଇଟା ଯେହେତୁ ମୁଁ ଓଡ଼ିଆରେ ଭିଡ଼ିଓଟି କରୁଛି, ତ ଚାଲନ୍ତୁ ଦେଖିବା ଓଡ଼ିଆରେ ଆମର କେଉଁ ସବଜେକ୍ଟ କ'ଣ କ'ଣ ବିଷୟ ରହିଛି ଦେଖିବା। ତ ଓଡ଼ିଆ ସବଜେକ୍ଟ ହେଉଛି ପେପର୍ 1, ଓଡ଼ିଆ ଭାଷାର ଇତିହାସ ଓ ଓଡ଼ିଆ ସାହିତ୍ୟର ଇତିହାସ ଦେଲା। ତ କ'ଣ ରହିଛି ସବୁ ବିଷୟ ଦେଖିବା ଚାଲନ୍ତୁ। ତ ଇଏ ହେଉଛି ଯେଉଁ ସିଲାବସ୍ ଆମର ରହିଛି SSB PGTର ସେମ୍ ସିଲାବସ୍। ଯେଉଁ SSB PGT exam ଆମର ଗଲା, ତ ତା'ର ଏଇଟା ହେଉଛି ପୁରା ସେମ୍ ସିଲାବସ୍। ବହୁତ ପିଲା ବି SSB PGT ପାଇନାହାନ୍ତି। ତ ଆଶା କରିବି ନିହାତି OPSC PGT ନିହାତି ସେମାନଙ୍କର ହେବ। ତ ଯେଉଁ ବି ଡାଉଟ୍ ଆପଣମାନଙ୍କର ରହିଯାଇଥିଲା, ଯେଉଁ ବି ଯେତେ ବି ସିଲାବସ୍ ଆପଣ କଭର୍ କରିଥିଲେ ଏକ୍ଜାମ୍ରେ, SSB PGT ଏକ୍ଜାମ୍ରେ, ତ ନିହାତି ବହୁତ ଗୁଡ଼ିଏ ପାର୍ଟ ରହିଯାଇଥିଲା ଯେଉଁଟାକି ଆପଣମାନେ ପଢ଼ିନଥିଲେ। ତ ସେଇ ପାର୍ଟରୁ କୋଶ୍ଚିନ୍ ପଳେଇ ଆସିଛି, ଯାହାଫଳରେ କି ଆପଣମାନେ SSB PGT ପାଇପାରିନାହାନ୍ତି। ତ ସେଇଗୁଡ଼ିକ ସବୁ ଆମେ ଡିଟେଲ୍ସ କ୍ଲିଅର୍ କରିବା। ତ ପୁରା ଫୁଲ୍ କନସେପ୍ଟ ଆମେ କ୍ଲିଅର୍ କରିବା ଗୋଟେ ବିଷୟର, ଗୋଟେ ସବଜେକ୍ଟର ଆମେ ପୁରା କ'ଣ ରହିଛି ଫାଷ୍ଟରୁ ଆମେ ଦେଖିବା, ଫାଷ୍ଟରୁ ତା'ର ସେଇ ବିଷୟର ଏଣ୍ଡ ପର୍ଯ୍ୟନ୍ତ ତା ବିଷୟରେ ଆମେ ପୁରା ଡିଟେଲ୍ସ ଭଲସେ ପୁରା ଜାଣିବା, ମନେ ରଖିବା। ତ ତାପରେ ଯେକୌଣସି କୋଶ୍ଚିନ୍ ବି ତା ଭିତରେ ଆମର ଯଦି ଆସିବ, ତ ତାହେଲେ ଆମେ କରିପାରିବା। ତା ମାନେ ନୁହେଁ ଯେ ସିଲାବସ୍ ୱାଇଜ୍ ଯେଉଁ ଆମର ଅଛି, ସିଲାବସ୍ ଅଛି, ତାର ଉପରେ ଖାଲି ଆମେ କଭର୍ କରିଦେବା, ଉପର ଖାଲି ଜଷ୍ଟ ଟିକେ ଟିକେ ଦେଖିଦେବା କି କେଉଁ MCQ ଖାଲି ପଢ଼ିଦେବା। MCQ ଯଦି ଗୋଟେ ବିଷୟରେ 100ଟା MCQ ଥିଲେ ବି ସେଇ 100ଟା MCQରୁ ଆସିବ ବୋଲି ସେମିତି କିଛି ମାନେ ନାହିଁ। ଧର ଗୋଟେ କି MCQ ଆମକୁ ଦେଇଦେଲେ, 100ଟି ହେଉ କି 200ଟି ହେଉ, 200ଟି MCQରୁ ଗୋଟେ କୋଶ୍ଚିନ୍ ପଡ଼ିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗ୍ୟାରେଣ୍ଟି ଅଛି ଯେ ଯଦି ଆମେ ସିଲାବସରେ ଆମର ଯେଉଁ ବିଷୟଟି ଦେଇଛି, ତା'ର ଆମେ ଯେଉଁ କନସେପ୍ଟଟା ଯେଉଁ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କ୍ଲିଅର୍ କରିଦେବା, ଯେଉଁ ବାଗରେ କୋଶ୍ଚିନ୍ ବୁଲେଇକି ପକେଇଥିଲେ ବି ଆମେ ଯଦି ଥରେ ବୁଝି ଯାଇଥିବା, ତାହେଲେ ନିହାତି ଆମେ ସେଇଟା କରିପାରିବା। ଏମିତି ବି ଏମ୍ସିକ୍ୟୁରେ ଆମେ କ'ଣ କରୁଛେ ନା ଘୋଷିକି ପଳେଇ ଯାଉଛେ ଯେ ଆମେ କେବେ ବୁଝୁନେ। MCQ ଯାହା ବି ଯେଉଁ ଯେତିକିଟି କୋଶ୍ଚିନ୍ ରହୁଛି, ଆମେ କେବେ ତାକୁ ବୁଝୁନେ। ଆମେ କ'ଣ କରୁଛେ? କେବଳ ଘୋଷୁଛେ ହାତ ଦେଇକି ଖାତାରେ, ଯେଉଁଠି ବି ଲେଖିଥିବ କି PDF download କରାହେଇଥିବ ଜେରକ୍ସ, ହାତ ଦେଇକି ଖାଲି ଘୋଷି ଦେଉଛେ। ଯଦି ଏଇ ୱାର୍ଡ଼ଟା ସେଇ ଜାଗାରେ ଅଛି, ନାଇଁ ଏଇଟା ହେଇଥିବ ବୋଲିକି ଆମେ କ'ଣ କରୁଛେ ନା ଖାଲି ଘୋଷୁଛେ। ଘୋଷିବା ଜିନିଷ ଲାଇଫ୍ ଟାଇମ୍ ରହେ ନାହିଁ। କିନ୍ତୁ ୱାନ୍ସ ଆପଣମାନେ ଯଦି ଗୋଟେ ବିଷୟକୁ କମ୍ପ୍ଲିଟ୍ ଭାବରେ ଫାଷ୍ଟରୁ ଲାଷ୍ଟ ଯାକେ ପଢ଼ିକି ତା'ର କ'ଣ କ'ଣ କୋଶ୍ଚିନ୍ ହେଇପାରିବ ତାକୁ ନିଜେ ନିଜେ କରିକି, ତ ସେଇଟା ନିଜେ ଯଦି ଆପଣମାନେ କୋଶ୍ଚିନ୍ ତିଆରି କରିକି ପଢ଼ିବେ, ନିହାତି ଆପଣମାନେ କ୍ୱାଲିଫାଏ କରିପାରିବେ। ଆଉ ଏମିତି ନାହିଁ ଯେ ଗୋଟେ ବିଷୟ ଡାଇରେକ୍ଟ ଦେଇଛି ମାନେ ଓପିଏସ୍ସିର ଡାଇରେକ୍ଟ କୋଶ୍ଚିନ୍ ଆସିବ। ବିଷୟ ତା'ର ଯେତେ ବି ସିଲାବସ୍ ଅଛି, ବିଷୟ ଅଛି, ସେ ବିଷୟରୁ ହିଁ ପଚାରି ମାନେ ପକେଇବ, ବିଷୟ ବାହାରୁ ଟୋଟାଲି ପକେଇବ ନାହିଁ। ତ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ବି କୋଶ୍ଚିନ୍ ଆପଣ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, କିଛି ବି ଏମ୍ସିକ୍ୟୁକୁ ଘୋଷିକି ଯାଆନ୍ତୁ ନାହିଁ। ବହୁତ ଟାଇମ୍ ଅଛି। ବର୍ତ୍ତମାନ ଆପ୍ଲାଏ ଆମର ଷ୍ଟାର୍ଟ ହେଇନି, ଜାନୁଆରୀ 31ରୁ ଆପ୍ଲାଏ ଷ୍ଟାର୍ଟ ହେବ। ଆପଣମାନେ ବର୍ତ୍ତମାନ ଠାରୁ, ଆଜିଠାରୁ, ଏବେଠାରୁ, ଆଜିଠାରୁ, କାଲିଠାରୁ ମୁଁ କହୁନି, ବର୍ତ୍ତମାନ ଠାରୁ ଆପଣମାନେ କ'ଣ କରିବେ ନା ସିଲାବସ୍ ୱାଇଜ୍ ଆପଣମାନେ ସିଲାବସ୍କୁ ଭଲସେ ବୁଝନ୍ତୁ, କ'ଣ କ'ଣ ପାଠ ଅଛି ବୁଝନ୍ତୁ। ତାପରେ ଆମର କେଉଁ କେଉଁ ବୁକ୍ ଆଣିବା, ଆମେ କ'ଣ କେଉଁ ବୁକ୍ରେ କେଉଁ କେଉଁ ସିଲାବସ୍ ଅଛି, ବିଷୟ ଅଛି, ତାଠୁ ବେଟର୍ ବୁକ୍ ଆମେ ଦେଖିବା, ଆହୁରି କ'ଣ ଏକ୍ସଟ୍ରା କିଛି ଜାଣିବାର ଅଛି, ତ ଏଇଗୁଡ଼ିକ ଆମେ ଭଲସେ ପଢ଼ିବା। ପଢ଼ିଲା ପରେ ଆମେ ନିହାତି ଯାହା ବି କୋଶ୍ଚିନ୍ ଆସିଥିଲେ ଆମେ ନିହାତି କରିପାରିବା। ଠିକ୍ ଅଛି, ବୁଝିହେଲା? ତ ମୁଁ ବି କ୍ଲାସ୍ କରିବି, ୟୁଟ୍ୟୁବରେ କ୍ଲାସ୍ ଛାଡ଼ିବି, କନସେପ୍ଟ କ୍ଲାସ୍ କ୍ଲିଅର୍ କରିବି ଆପଣମାନଙ୍କର ବିଷୟ ୱାଇଜ୍, ସିଲାବସ୍ ୱାଇଜ୍ରେ ଯାହା ଯାହା ବିଷୟ ଅଛି ସବୁ ବିଷୟ ୱାଇଜ୍ କନସେପ୍ଟ ଆପଣମାନଙ୍କର କ୍ଲିଅର୍ କରିବି। କନସେପ୍ଟ ସହିତ MCQ ମୁଁ ଆଣିବି, ତାହେଲେ ଆପଣମାନଙ୍କର ପୁରା ଭଲ ଭାବରେ ଡାଉଟ୍ଟା କ୍ଲିଅର୍ ହେଇଯିବ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, OPSC PGT ପାଇଁ ପଢ଼ିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି OPSC ହେଉ କି SSB PGT ହେଉ କି SSB lecturer ହେଉ, ଯାହା ବି ମୁଁ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ସିଲାବସ୍ରେ କ'ଣ କ'ଣ ଦେଇଛି। ୟୁନିଟ୍ 1 ପେପର୍ 1, ଏଇଟା ପେପର୍ 1ରେ ଆମର ଯେଉଁ 100 ମାର୍କ ରହୁଛି, ତ ସରି, ପେପର୍ 2ରେ ଯେଉଁ 100 ମାର୍କ ରହୁଛି, ତ ଏଇଟା ହେଉଛି କଣ୍ଟେଣ୍ଟ ପାର୍ଟ। ତ ପେପର୍ 1 ଦେଇଛି, ତ ତା ଦେହରେ ଆମର ରହିଲା ୟୁନିଟ୍ 1ରେ ଆମର ଯାଉଛି ସିଲାବସ୍ରେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଓଡ଼ିଆ ଭାଷା ଆମର କେମିତି ଉତ୍ପତ୍ତି ହେଇଥିଲା, ତା'ର ଯେଉଁ କ୍ରମ ବିକାଶ ଧୀରେ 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 ଯେଉଁ ଡେଭଲପ୍ କରି କରି ଗଲା, ତା ବିଷୟରେ ଆମେ ଭଲସେ ପୁରା ପଢ଼ିବା, କ୍ଲାସ୍ କରିବା। ତାପରେ ଏଇଟା ଦେଇଛି କେଉଁଠୁ କେଉଁ ଯାଏଁ ନା ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ପୁରା ଦେଇଦେଇଛି ଯେ ଆଦିକାଳରୁ ଆମେ ପୁରା ଆରମ୍ଭରୁ ପୁରା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ପୁରା ଭଲ କି କନସେପ୍ଟଟା ବୁଝିବା, କ୍ଲିଅର୍ କରିବା। ତ ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ନିହାତି OPSCର କ୍ଲାସ୍ କରିବି, ୟୁଟ୍ୟୁବରେ ଛାଡ଼ିବି, ଆପଣମାନେ ନିହାତି ଦେଖିପାରିବେ। ତାପରେ ୟୁନିଟ୍ 2ରେ ଦେଲା ଓଡ଼ିଆ ଭାଷା ସହିତ ସଂସ୍କୃତ, ପାଲି, ପ୍ରାକୃତ ଭାଷାର ସମ୍ପର୍କ। ଓଡ଼ିଆ ଭାଷା ସହିତ ଆମର ସଂସ୍କୃତ ଯେଉଁ ଭାଷା ରହିଲା ତା'ର ସମ୍ପର୍କ, ପାଲି ଭାଷାର ସମ୍ପର୍କ, ପ୍ରାକୃତ ଭାଷାର ସମ୍ପର୍କ କ'ଣ କ'ଣ, ସେ ସମ୍ପର୍କରେ ଆମେ ନିହାତି ପଢ଼ିବା। ତାପରେ ଓଡ଼ିଆ ଶବ୍ଦ ଭଣ୍ଡାର, ଓଡ଼ିଆ ଶବ୍ଦ ଭଣ୍ଡାରରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଯାଉଛି। ଏଇଟା ବହୁତ ଟିକେ ହାର୍ଡ଼ ହେଇଯାଏ, କାରଣ ସବୁ ଶବ୍ଦ ଆମକୁ ସମାନ ଭଳିଆ ଲାଗେ, ସବୁ ଶବ୍ଦ ଦେଶଜ ଭଳିଆ ଲାଗେ, ସବୁ ତଦ୍ଭବ ଭଳିଆ ଲାଗେ, ତତ୍ସମ ଭଳିଆ ଲାଗେ, କିନ୍ତୁ ତା'ର କିଛିଟା ସର୍ଟ ଟ୍ରିକ୍ସ ଅଛି, ଯେଉଁଟାକି ମୁଁ କ୍ଲାସ୍ରେ ନିହାତି ଆପଣମାନଙ୍କୁ କହିବି ଯେ ଯେଉଁ ବି ଶବ୍ଦ ଦେଇଥିବ ଆମେ କେମିତି ଜାଣିବା ସେଇଟା ତତ୍ସମ ବୋଲି, କେମିତି ଜାଣିବା ଦେଶଜ ବୋଲି ହେଲା। ତାପରେ ୟୁନିଟ୍ ଆଇଭିରେ ଆମର ଆସିଲା ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ। ତାପରେ ଦେଲା ୟୁନିଟ୍ ଭିରେ ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଯେଉଁ ଇତିହାସ ଅଛି ତା'ର ଯେଉଁ ଆଦି ପର୍ଯ୍ୟାୟ ଅଛି ତାକୁ ଆମେ ପଢ଼ିବା। ତାପରେ ସେ ଆଦି ପର୍ଯ୍ୟାୟରେ କ'ଣ କ'ଣ ଯାଉଛି ଆମର ବୌଦ୍ଧଗାନ ଦୋହା ଯାଉଛି, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତା ସ୍ୱରୂପ। ଏଇଟା ଏଗୁଡ଼ିକ ସବୁ କ'ଣ ନା ପ୍ରାଚୀନର ହେଲା, ଏଗୁଡ଼ା ସବୁ ପ୍ରାଚୀନର। ତାପରେ ଆମର ୟୁନିଟ୍ VI ଦେଲା ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ପର୍ଯ୍ୟାୟ। ଏଇ ଯେଉଁ ରହିଲା ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟାୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଆଉ ମଧ୍ୟ ପର୍ଯ୍ୟାୟକୁ ବି ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ମଧ୍ୟ ପର୍ଯ୍ୟାୟରେ ଆମର ଦେଲା ଓଡ଼ିଆ ପୁରାଣ ଓ ସନ୍ଥ ସାହିତ୍ୟ, ପ୍ରାକ୍ ରୀତି କାବ୍ୟଧାରା। ତାପରେ ୟୁନିଟ୍ VIIIରେ ଦେଲା ଓଡ଼ିଆ ସାହିତ୍ୟର ଇତିହାସର ଉତ୍ତର ମଧ୍ୟ ପର୍ଯ୍ୟାୟ, ଯେଉଁଥିରେ କି ଆମର ଯାଉଛି ଓଡ଼ିଆ ରୀତି ସାହିତ୍ୟ, ଓଡ଼ିଆ ପଦାବଳୀ। ପଦାବଳୀ ବି ବହୁତ କଷ୍ଟ ଲାଗେ, କାରଣ ବହୁତ ଲେଖକଙ୍କର ବହୁତ ଗୁଡ଼ିଏ ପଦାବଳୀ ଅଛି। ଖାସ୍ କରିକି ଆମର ବଳରାମ ଦାସଙ୍କର ପଦାବଳୀ ପଡ଼େ ଆଉ ଗୋପାଳ କୃଷ୍ଣଙ୍କର ପଦାବଳୀ ପଡ଼େ। ଗୋପାଳ କୃଷ୍ଣଙ୍କର କହିବାକୁ ଗଲେ ଆମର ପଦାବଳୀ ଅ ଠାରୁ ଆମର ଓଡ଼ିଆରେ ଯେଉଁ ବର୍ଣ୍ଣମାଳା ଅଛି, ସେଇ ବର୍ଣ୍ଣମାଳା ଅନୁସାରେ ଆମେ ଦେଖିଲେ ନିହାତି ଗୋଟେ ବର୍ଣ୍ଣରେ 20ଟା, 30ଟା, 22ଟା ଏଇଭଳି ପଦାବଳୀ ଅଛି, ଯାହାଫଳରେ କି ଆମକୁ ମନେ ରଖିବା ପାଇଁ ବହୁତ କଷ୍ଟ ହୁଏ। କିନ୍ତୁ ତା'ର କେତେଟା ଇମ୍ପୋର୍ଟାଣ୍ଟ ପଦାବଳୀ ମୁଁ କହିଦେବି, ନିହାତି ସେଇ ପଦାବଳୀ ନିହାତି ଆପଣମାନଙ୍କର ଏକ୍ଜାମରେ ଆସିବ। ତ ଆମେ ଯେତେବେଳେ କ୍ଲାସ୍ କରିବା, ତାକୁ ଆଲୋଚନା କରିବା। ନିହାତି ଆପଣମାନେ ମୋ କ୍ଲାସ୍ ଗୁଡ଼ିକ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟରେ ନିହାତି ଜଣାଇବେ। ତାପରେ ୟୁନିଟ୍ VIII ଦେଖିବା। ଓଡ଼ିଆ ସାହିତ୍ୟର ଇତିହାସରେ ଏଇଟା ଦେଲେ ଆଧୁନିକ ପର୍ଯ୍ୟାୟ ଆଇଲା। ଆଦି ପର୍ଯ୍ୟାୟ, ମଧ୍ୟ, ଉତ୍ତର ମଧ୍ୟ, ଆଧୁନିକ। ଟୋଟାଲି କହିବାକୁ ଗଲେ ଓଡ଼ିଆ ସାହିତ୍ୟର ଇତିହାସକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବାକୁ ପଡ଼ିବ, ଫାଷ୍ଟରୁ ଆରମ୍ଭ ଯାକେ, ସରି, ଆରମ୍ଭରୁ ଲାଷ୍ଟ ଯାକେ। ଆଧୁନିକ ପର୍ଯ୍ୟାୟରେ ଦେଇଛି ଓଡ଼ିଆ ସାହିତ୍ୟର ନବଜାଗରଣ, ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା, ନାଟକ ଇତ୍ୟାଦି। ଗଳ୍ପ, ଉପନ୍ୟାସ, କବିତା, ନାଟକ ଏଗୁଡ଼ା ସବୁ ବିକାଶ, କ୍ରମ ବିକାଶ, ଏଗୁଡ଼ା ସବୁ ନିହାତି ଆମେ ପଢ଼ିବା। ତ ଏଇଟା ଏତେ କଷ୍ଟ ନୁହେଁ, ପଢ଼ିଲେ ଅଟୋମେଟିକ୍ ହେଇଯିବ, କିଛି କଷ୍ଟ ନାହିଁ। ବହୁତ ଟାଇମ୍ ଆମ ପାଖରେ ଅଛି। ଏବେଠାରୁ ଆମେ ପଢ଼ିବା, ବର୍ତ୍ତମାନ ଠାରୁ ଆମେ ଷ୍ଟାର୍ଟ କଲେ ନିହାତି ଏକ୍ଜାମ୍ ମାସେ କି 15 ଦିନ ଥିବ, ଆମର କମ୍ପ୍ଲିଟ୍ ହେଇଯିବ। ତାପରେ 15 ଦିନରେ ଆମେ ରିଭାଇଜ୍ କରିବା। ତାପରେ ଦେଖିବା, ଇଏ ଗଲା ଆମର ପେପର୍ 1, ଯେଉଁଟାକି 100 ମାର୍କର ଆସିବ। ତାପରେ ଆମର ପେପର୍ 2 ଦେଖିବା। ପେପର୍ 2ରେ ଆମର ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ ଦେଲା। ୟୁନିଟ୍ 1ରେ ଦେଇଛି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଏଇ ଯେଉଁ ଦେଲା ଚାରୋଟି ପଞ୍ଚସଖା ଯେଉଁ ଦେଇଛି, ସେଇ ପଞ୍ଚସଖାଙ୍କର ବିଷୟରେ ଯାହା ବି କିଛି ରହିଛି, ଜନ୍ମ, ତାଙ୍କର ଲେଖା, ସେ କେଉଁ ଇଏକୁ ମାନେ କେଉଁ ଧର୍ମକୁ ଆପଣେଇଥିଲେ, ତାକୁ ଆମେ ଭଲସେ ପୁରା ପଢ଼ିବା। ତାପରେ ସେଇଭଳି ଏଥିରେ କ'ଣ ଚାରି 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 ଚାରିଟା ଲେଖା ଦେଇଛି, ତ ସେଇମାନଙ୍କର ଲେଖା, ଲେଖକଙ୍କର ଲେଖା ପଢ଼ିବା, ତାଙ୍କର ଜନ୍ମ ପଢ଼ିବା, ଟୋଟାଲି ତାଙ୍କ ଡିଟେଲ୍ସ ପୁରା ଆମେ ଭଲସେ ବୁଝିବା। ତାପରେ ୟୁନିଟ୍ 2ରେ ଦେଲା ବତ୍ସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲ୍ଲଭ ଦାସ। ଆଙ୍କ ବିଷୟରେ ବି ଆମେ ଭଲସେ ପଢ଼ିବା, ତାଙ୍କ ଲେଖା ଗୁଡ଼ିକ ଭଲସେ ମନେ ରଖିବା। ତାପରେ ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଇଏ ସବୁ ରୀତି ଯୁଗର କବି। ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ। ଆଦି ପାଖରୁ ଆଧୁନିକ ପର୍ଯ୍ୟନ୍ତ ପଢ଼ିବା ଆମେ। ବ୍ରଜନାଥ ବଡ଼ଜେନା ଦେଲା, ଗୋପାଳକୃଷ୍ଣ ବନମାଳୀ, ଭୀମଭୋଇ, ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ରାମଶଙ୍କର ରାୟ, ତାପରେ ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ। ତାପରେ ଆମର ଦେଲା କି କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ, ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି। ଇଏ ଥିଲା ଆମର ଓଡ଼ିଆର ସିଲାବସ୍ ଥିଲା। ବେଶୀ କଷ୍ଟ ନୁହେଁ, ପଢ଼ିଲେ ନିହାତି ମନେ ରହିବ। କାରଣ ଯେଉଁମାନେ ବି ଏଇଟା ପୁରା SSB syllabus ସହିତ, SSB PGT syllabus ସହିତ ପୁରା ସେମ୍ ରହୁଛି। ଯେଉଁମାନେ ବି SSB PGT ପାଇଁ ପଢ଼ିଥିଲେ କିନ୍ତୁ ତାଙ୍କର ହେଇନାହିଁ, ସେମାନଙ୍କ ପାଇଁ ବହୁତ ଇଜି ଲାଗିବ, କାରଣ ତାଙ୍କୁ ଆଉ ଏତେ କଷ୍ଟ ଲାଗିବନି ପଢ଼ିବା ପାଇଁ ବି। ଯେଉଁମାନେ ପ୍ରଥମ ଥର ପାଇଁ OPSC PGT ଦେବେ, ସେମାନେ ବି କିଛି କିଛି ଚିନ୍ତା କରିବାର ନାହିଁ। ନିହାତି ଆପଣମାନଙ୍କର ଡାଉଟ୍ ମୁଁ କ୍ଲିଅର୍ କରିଦେବି। ସିଲାବସ୍ ୱାଇଜ୍ କ୍ଲାସ୍ ଗୁଡ଼ିକ ମୁଁ ନେଇକି ଆସିବି। ଫାଷ୍ଟ ଆମେ କନସେପ୍ଟ କ୍ଲାସ୍ ଦେଖିବା, ତାକୁ କ୍ଲିଅର୍ କରିବା। ଗୋଟେ ଗୋଟେ କ୍ଲାସ୍ରେ କନସେପ୍ଟ କ୍ଲାସ୍ ବୁଝିବା, କ'ଣ କ'ଣ ରହିଛି, କ'ଣ କ'ଣ ହେଇପାରିବ, କି କି କୋଶ୍ଚିନ୍ ହେଇପାରିବ, ଆମେ ସବୁ ନିଜେ ନିଜେ ତିଆରି କରିବା। ତାପରେ ପଢ଼ିବା। କୌଣସି ଗାଇଡ଼ ଫାଇଡ଼ ଆଣିକି ଘୋଷି ଦେଇକି ପଳେଇଲେ କିଛି ଲାଭ ନାହିଁ। ସେ ଗାଇଡ଼ରେ ହିଁ ରହିଯିବ ସବୁଦିନ ପାଇଁ, ମନରେ କେବଳ 2 ଦିନ ପାଇଁ ରହିବ ବା ଏକ୍ଜାମର 2 ଦିନ ଯାକେ ରହିବ, ତାପରେ ଆମେ ଭୁଲିଯିବା। ଇଏ ଥିଲା ଆମର ସିଲାବସ୍। ତାପରେ ଆମେ ଦେଖିବା ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ। ତ ଆପଣମାନେ ଏବେଠାରୁ ଲାଗିଲେ ନିହାତି OPSC PGT post ପାଇପାରିବେ। ତ ସେଇଟା ହେଉଛି ଆମର କ୍ୱାଲିଫାଇଂ ମାର୍କ। ଏଠାରେ କ'ଣ କଲା ନା, ଆମର SSB PGT cut off ଯାଉଥିଲା, ତ ପିଲାଙ୍କ ଉପରେ ଡିପେଣ୍ଡ କରୁଥିଲା, ପିଲା କେତେ ମାର୍କ ରଖୁଥିଲେ ସେଇ ହିସାବରେ ଆମର ଲିଷ୍ଟରେ ନାଁ ଆସୁଥିଲା। ତ ଏଇଟା ରହୁଛି କ୍ୱାଲିଫାଇଂ ମାର୍କ। କ୍ୱାଲିଫାଇଂ ମାର୍କ ଆମର ଦେଇଛି 300ରୁ ଦେଇଛି କେତେ? 33%। 300ରୁ ଆମର 33% ଦେଇଛି। ଯେଉଁମାନେ 33% ଏବଭ୍ ରଖୁଛନ୍ତି, ସେମାନଙ୍କର ଲିଷ୍ଟରେ ନାଁ ଆସିବ। ସେମାନେ କ'ଣ କରିବେ ନା ଭାଇବା ପାଇଁ ପ୍ରିପେୟାର ହେବେ। ଭାଇବାରେ ଆମର ରହୁଛି 30 ମାର୍କ ଭାଇବାରେ ରହୁଛି। ତ ନିହାତି 300ରୁ 100 ଏବଭ୍ ରଖିବାକୁ ପଡ଼ିବ। ଆଶା କରୁଛି 100 କ'ଣ, 200 ଭଳିଆ ବି ପିଲା ରଖିବେ, କାରଣ ଏ କୋଶ୍ଚିନ୍ ଏତେ ଇଜି, ବହୁତ ଇଜି କୋଶ୍ଚିନ୍ ଆସିବ। ତାପରେ ବି ଆମର ସିଲାବସ୍ ବି ଏତେ ହାର୍ଡ଼ ନୁହେଁ, କାରଣ ଆମେ ପଢ଼ି ପଢ଼ି ଆସୁଛେ। ନେଟ୍ ପାଇଁ ପଢ଼ୁଛେ, SSB lecturer ପାଇଁ ପଢ଼ୁଛେ, SSB PGT ପାଇଁ ପଢ଼ିଥିଲେ, ଏବେ OPSC PGT ପାଇଁ ପଢ଼ିବା। ତ ଯେହେତୁ ସିଲାବସ୍ ଆମ ପାଇଁ ବେଶୀ ହାର୍ଡ଼ ନାହିଁ, ତ ଆମେ ତାକୁ କିନ୍ତୁ ସିରିୟସ୍ ଭାବରେ ଆମେ ତାକୁ ପଢ଼ିବା, କେମିତି ଆମେ ଏଇଥରକ ଚାକିରିଟିଏ ପାଇବା। ତ କ୍ୱାଲିଫାଇଂ ମାର୍କ ଆପଣମାନେ ଜାଣିଲେ, ସେଇ ହିସାବରେ ସବୁବେଳେ ଚେଷ୍ଟା କରିବେ ଯେ ଆମେ 100 ଉପରକୁ ରଖିବୁ। 100 ଉପରକୁ ଯଦି ଆପଣମାନେ ରଖିଦେଉଛନ୍ତି, ତାହେଲେ ଆପଣ 300ରୁ, ଯେହେତୁ ଆମର ପେପର୍ 1 ଗୋଟେ ପାର୍ଟ, ପେପର୍ 2 ଗୋଟେ ପାର୍ଟ, ପେପର୍ 3 ଗୋଟେ ପାର୍ଟ, ଏଇଗୁଡ଼ିକ ସେମିତି ନାହିଁ ଯେ ପେପର୍ 1ରେ ଆପଣଙ୍କୁ 33% ରଖିବାକୁ ପଡ଼ିବ, ପେପର୍ 2ରେ ବି 30, ସେମିତି ନାହିଁ। ଆପଣଙ୍କର ଟୋଟାଲି ମିଶିକି ଯେତିକି ରହିବ, 33% ଏବଭ୍ ରହୁଥିବା ଦରକାର ବା 100 ମାର୍କ ଉପରକୁ ରହୁଥିବା ଦରକାର। ଯଦି ବି ରହିଯାଉଛି, ଆପଣମାନେ ଭାଇଭାରେ ଇଲିଜିବୁଲ୍ ହେଇପାରିବେ। ଭାଇବା ପାଇଁ ଆପଣଙ୍କର ଲିଷ୍ଟ ପଳେଇ ଆସିବ। ତାପରେ ଆପଣଙ୍କର କମ୍ପିଟିସନ୍ଟା ଭାଇଭାରେ ହିଁ ହେବ। କିନ୍ତୁ ତା ପୂର୍ବରୁ ଆମକୁ ରିଟିନ୍ କ୍ୱାଲିଫାଏ କରିବାର ଅଛି। ରିଟିନ୍ରେ ଆମକୁ କେତେ ଅଧିକ ମାର୍କ ଆଣିବାର ଅଛି, 300ରୁ ଆମେ କେମିତି 200 ଉପରେ ମାର୍କ ଆଣିବା, ସେଇ ହିସାବରେ ଆମେ ଚେଷ୍ଟା କରିବା। ପାଠ ଏତେ ହାର୍ଡ଼ ନୁହେଁ। ତ ପେପର୍ 1 ସମସ୍ତଙ୍କ ପାଇଁ ଟିକେ, ଓଡ଼ିଆ ପିଲାଙ୍କ ପାଇଁ ଟିକେ ହାର୍ଡ଼ ଲାଗିବ, କାରଣ ହିଷ୍ଟ୍ରି, ଜୋଗ୍ରାଫି ଇଣ୍ଡିଆନର ପୂରେଇଛି, ତାପରେ ହେଉଛି ଇଂଲିଶ ଦେଇଛି, ଗ୍ରାମାର ଫ୍ରାମାର ଦେଇଛି, ତ ସେଥିରେ କିଛି ନାହିଁ। ତ ନିଜ ସବଜେକ୍ଟରେ ଯେତେ ଅଧିକା ମାର୍କ ରଖିଲେ ଆମେ କ୍ୱାଲିଫାଏ କରିପାରିବା। ହେଲା, କ୍ୱାଲିଫାଇଂ ମାର୍କ ଯେହେତୁ ଅଛି, ବହୁତ ଏଇଟା ଖୁସିର କଥା। ତାପରକୁ ଆମେ କେମିତି ପଢ଼ିବା ମୁଁ କହିଥିଲି। ତ ଫାଷ୍ଟ ପିଲା ଅଛନ୍ତି ଯେ କ'ଣ କରନ୍ତି ନା, ଏକ୍ଜାମ୍ ଡେଟ୍ ଯେହେତୁ ଆନାଉନ୍ସ କରିଦେଇଛି, ସରି, ଏକ୍ଜାମ୍ ଡେଟ୍ କହିଲି ତ ଆପ୍ଲାଏ ଡେଟ୍ ଆନାଉନ୍ସ କରିଦେଇଛି, ପିଲା ଭାବନ୍ତି ବହୁତ ଟାଇମ୍ ଅଛି, ଏବେ ତ ଜାନୁଆରୀ ଚାଲିଛି, ଜାନୁଆରୀ 31ରୁ ଷ୍ଟାର୍ଟ, ମାର୍ଚ୍ଚରେ ଯାଇକି ଅଛି ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍। ତ ଏବେଠାରୁ ନ ପଢ଼ିକି ମୁଁ କ'ଣ କରିବି ନା ଯେତେବେଳେ ଫର୍ମ ପକା ଷ୍ଟାର୍ଟ ହେବ ମୁଁ ପଢ଼ିବି। ତାପରେ ପିଲାଙ୍କର ମାଇଣ୍ଡରେ କ'ଣ ଆସେ, ଏବେ ତ ଫର୍ମ ପକା ଷ୍ଟାର୍ଟ ହେଇଛି, ଫର୍ମ ପକା ସରୁ, ତାପରେ ମୁଁ ପାଠ ଷ୍ଟାର୍ଟ କରିବି। ତାପରେ ପିଲା କ'ଣ କରନ୍ତି ନା, ସେଇ ଯେଉଁ ପାଠ ଷ୍ଟାର୍ଟ କରନ୍ତି, ସେ ଟାଇମ୍ରେ ଯେତେବେଳେ ତାଙ୍କ ମୁଣ୍ଡରେ କ'ଣ ଆସେ ନା, ଏକ୍ଜାମ୍ ଡେଟ୍ କେବେ ବାହାରିବ ତ ଜାଣିନି, ଏବେଠାରୁ କାହିଁ ପଢ଼ିବି, ଏକ୍ଜାମ୍ ଡେଟ୍ ଆସୁ ମୁଁ ପଢ଼ିବି। ଯାହାଫଳରେ କି ଆପଣମାନେ କେବେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ ନାହିଁ ଏଇଭଳିଆ। କାରଣ ବର୍ତ୍ତମାନ ସମୟରେ କମ୍ପିଟିସନ୍ଟା ବହୁତ ଟଫ୍ ହେଇଗଲାଣି, କାରଣ ବହୁତ ପିଲା PG, ବହୁତ ପିଲା B.Ed କରୁଛନ୍ତି। କହିବାକୁ ଗଲେ ଗ୍ରାଜୁଏସନ୍ ଯାକେ, କ୍ୱାଲିଫିକେସନ୍ ଯାକେ କେହି ବି ରହୁନାହାନ୍ତି, ସବୁ ହାଇ କ୍ୱାଲିଫିକେସନ୍ ଯାକେ ଗଲେଣି। ତ ପିଲାଙ୍କ ସହିତ ଆମକୁ କମ୍ପିଟିସନ୍ କରିବାର ଅଛି। ତ ସେଇ ହିସାବରେ ଗୋଟେ ପିଲା ପଢ଼ୁଛି, ମୁଁ ପଢ଼ୁନି, ମୁଁ ଚାକିରି ପାଇବି କି? ମୁଁ ପାଇବିନି। କସ୍ମିନ୍ କାଳେ ଭଗବାନ ଚାହିଁଲେ ବି ମୋତେ ଦେବେନି, କାରଣ ମୋର ସେତିକି କର୍ମ ନାହିଁ, ସେତିକି ମୁଁ ଉପଯୁକ୍ତ ନୁହେଁ ସେ ଚାକିରି ପାଇଁ, କାରଣ ମୁଁ ଟୋଟାଲି ପରିଶ୍ରମ କରିନି। ଜଣେ ପରିଶ୍ରମ କରିକି ଦିନ ରାତି ପଢ଼ୁଛି, ସିଏ ହିଁ ପାଇବ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏବେଠାରୁ ସିଲାବସ୍ ଦେଖନ୍ତୁ, ଆଉ ମୁଁ ନିହାତି ସିଲାବସ୍ ୱାଇଜ୍ କ୍ଲାସ୍ ଗୁଡ଼ିକ ଆଣିବି, ଆପଣମାନେ ନିହାତି ଦେଖିବେ।
କନସେପ୍ଟ ଆଗେ କ୍ଲିଅର୍ କରିଦିଅନ୍ତୁ। କନସେପ୍ଟ ଯେହେତୁ କ୍ଲିଅର୍ ହେଇଗଲେ, ଆପଣମାନେ କ'ଣ କରିବେ ନା ଯେଉଁ ବି MCQ ଯେତେ ପଢ଼ିଲେ ବି ହେଇଯିବ। ଫାଷ୍ଟ ରହୁଛି କନସେପ୍ଟ କ୍ଲିଅର୍, MCQ ନୁହେଁ, କେବଳ କନସେପ୍ଟ କ୍ଲିଅର୍ ଆମର ହେବାର ଅଛି, ତାପରେ ଆମର MCQ ପଢ଼ିବାର ଅଛି। ଯେତେ କନସେପ୍ଟ କ୍ଲିଅର୍ ହେଇଯିବା, ଯେକୌଣସି MCQ ଆସିଲେ ବି ତା'ର ଆନ୍ସର୍ ଆମକୁ ଦେଖିବାକୁ ପଡ଼ିବନି, ନିଜେ ଆମେ ଆନ୍ସର୍ କରିଦେବା ତା'ର। ଠିକ୍ ଅଛି। ଯାହା ବି କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ଆମେ ତାକୁ 300ରୁ 300 ଆଟେଣ୍ଡ କରିବା ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ନେଗେଟିଭ୍ ମାର୍କ ଅଛି, ତ ଯେତିକି ଆସିବ, ଅତି ଆମେ ଲୋଭ ଦେଖେଇକି ଏତିକି କଟଅଫ୍ ଯିବନି, ଏତିକି ମୋର ହେଉନି ମାର୍କ, ଅତି ଲୋଭ ଦେଖେଇକି ଆମେ କ'ଣ କରିବା, ବହୁତ ଗୁଡ଼ିଏ ମାରିଦେଇକି ପଳେଇ ଆସୁ। କିନ୍ତୁ ଯାହାଫଳରେ କି ସିଏ ତ କଟିଯିବ କଟିଯିବ, ତା ବଦଳରେ ବି ଆଉ ଚାରି ପାଞ୍ଚଟା ଠିକ୍ ଉତ୍ତର ବି କଟିଯିବ। ତ ଆମକୁ ଯେତିକି ଆସିବ ଆମେ ସେତିକି କରିବା, ଫୁଲ୍ କନଫିଡେନ୍ସର ସହିତ କରିବା, ଯେଉଁଟାକି ଆମେ ପୁରା କନଫର୍ମ ଯେ ନାଇଁ, ଆର ଆନ୍ସର୍ ଏଇଟା ଠିକ୍। ଠିକ୍ ହେଲା। ଆଶା କରୁଛି ଆପଣମାନେ ନିହାତି ବୁଝିଥିବେ। ତ ଯେହେତୁ OPSCର କ୍ୱାଲିଫାଇଂ ମାର୍କ ଦେଇଛି, ତ ଆପଣମାନଙ୍କୁ ଏବେଠାରୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏବେ ତ ଆଉ କିଛି ସମୟ ହିଁ ନାହିଁ ବୁଲିବା, ଖେଳିବା, ମୋବାଇଲ ଧରିବା, ଏଗୁଡ଼ିକ ସବୁ। ମାନେ ଯେଉଁ ବି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏଇଟା ଟୋଟାଲି ନ କଲେ ହିଁ ଚଳିବ। କେବଳ ଆପଣ ପାଠ ଆଉ ଖାଇବ, ପିଇବ, ପାଠ ପଢ଼ିବ, ସଇଲା। ଏତିକି ହେଉଛି ଲକ୍ଷ୍ୟ। ଆଉ କୌଣସିରେ ମୁଁ 2 ମାସ, 2 ମାସ କି 3 ମାସ ଯେହେତୁ ଅଛି ଆମର ହାତରେ, ଧର 3 ମାସ ଅଛି, 3 ମାସ ଆପଣ କେବଳ କଷ୍ଟ କରିଦିଅନ୍ତୁ, ନିହାତି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ତାପରେ ଆପଣ ଯାହା କରିପାରିବେ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସିଲାବସ୍ଟି ସେୟାର କରିଦେବେ। ଧନ୍ୟବାଦ।